ନମସ୍କାର, ଜୟ ଜଗନ୍ନାଥ। Welcome to my channel Ranjita Entertainment. ତ ଆଜି ମୁଁ ଜଣଙ୍କୁ ମିଟ୍ କରିବା ପାଇଁ ଯାଉଛି। ସେ କାହାକୁ ମିଟ୍ କରିବା ପାଇଁ ମୁଁ, କିଏ ସେ ଜଣକ, ତ ଡେଫିନେଟଲି ଦେଖିବା ପାଇଁ ଲାଷ୍ଟ ତକ୍ ଭିଡ଼ିଓ ଦେଖନ୍ତୁ। ତ ଆମେମାନେ କ'ଣ କରୁଛୁ, ଆଜିର ଡେ, ମୁଁ କ'ଣ ପାଇଁ ଯାଉଛି, ରିଜନ୍ କ'ଣ, ତ ମୁଁ ସେଇଠି ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି। ବାକି ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି, ତ ମୁଁ କିଛି ବି ରିଭିଲ୍ କରିବିନି। ସୋ ବହୁତ ଖାସ୍, ମୋ ଖାସ୍, ଆପଣମାନେ ବି ତାଙ୍କୁ ବହୁତ ଭଲ ପାଆନ୍ତି। ତ ଯିବି ମୁଁ ତାଙ୍କୁ ମିଟ୍ କରିବା ପାଇଁ। ତ କାହାକୁ ଯାଉଛି, କ'ଣ ହେବ ଆଜିର ଡେଟା, ଡେଫିନେଟଲି ଆପଣମାନଙ୍କୁ ସେୟାର କରିବି। ଆପଣମାନେ ଲାଷ୍ଟ ତକ୍ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏବେ ଚାଲିଲି ଆଉ ତାଙ୍କ ପାଇଁ ଗୋଟେ ମୁଁ ଗିଫ୍ଟ ନେଇକି ଯିବି। ତ ମୁଁ ଏବେ ଗିଫ୍ଟ ନେବା ପାଇଁ ଯାଉଛି। ଆପଣମାନେ ବି ଦେଖିବେ କେଉଁ କେଉଁ ଗିଫ୍ଟଟା ଭଲ ଲାଗିବ। ତ ମୁଁ ଗିଫ୍ଟ ପାଖରେ ପହଞ୍ଚେଇବି ଆଉ ଦେଖେଇବି ଆପଣମାନଙ୍କୁ ତାଙ୍କ ପାଇଁ ମୁଁ କ'ଣ ନେଉଛି। ତ ମୁଁ ଏଇଠି ତାଙ୍କ ପାଇଁ ଗିଫ୍ଟ ନେବି। ଫାଇନାଲି ମୁଁ ମୋର ଏଥିରେ ପହଞ୍ଚିଗଲି। ମୁଁ ନେଇସାରିଲା ପରେ ଆପଣ ଏଇଟା ତା ପାଇଁ ଭଲ ସୁନ୍ଦର ହେଇଛି। ହଁ, ତାଙ୍କ ପାଇଁ ଗୋଟେ ବଢ଼ିଆ ଡ୍ରେସ୍ଟେ ମୁଁ ଆଣିଲି। ଯେହେତୁ ମୋର ବ୍ଲାକ୍ ଫେଭରାଇଟ୍, ସୋ ତାଙ୍କର ବି ବ୍ଲାକ୍ ଫେଭରାଇଟ୍ ହେଇଥିବ, ତ ମୁଁ ନେଇକି ଆସିଲି। I Hope କି ଭଲ ଲାଗୁଛି ଡ୍ରେସ୍ଟା, ଆପଣମାନଙ୍କୁ ବି ଭଲ ଲାଗୁଥିବ। ମୋତେ ତ ବହୁତ ବଢ଼ିଆ ଲାଗୁଛି, କାହିଁକିନା କପଡ଼ା ବହୁତ ବଢ଼ିଆ ଅଛି। ତ ଯିବା ଘରକୁ ବି, ଯେହେତୁ ଯିବାର ଅଛି, ଟିକେ ମିଟ୍ କରିବାର ଅଛି। ସୋ ଘର ପାଇଁ ବି କିଛିଟା ଜିନିଷ ନେଇଗଲି। ତ କ'ଣ ହୁଏ କି, ମାନେ କୋଇନ୍ସିଡେଣ୍ଟଲି ଯେହେତୁ ସବୁ ଜିନିଷ ହୁଏ, ତରତର ତରତରରେ ସବୁ ଜିନିଷ କରିବାକୁ ପଡ଼େ। ସୋ ଟିକେ ଜଲ୍ଦି ଜଲ୍ଦି ଯିବାର ଅଛି। ଆମେ ଲୋକାର ମୋର ଯାଉଛୁ। ଯେହେତୁ ଭାଇ ଅଲଗା ଗାଡ଼ିରେ, ଅଲଗା ଇଏରେ ଯାଇଛନ୍ତି, ତ ସେ ଆମକୁ ଟିକେ ଟାଇମ୍ ଦେଇପାରନ୍ତିନି। ଆପଣମାନେ ସମସ୍ତେ ଜାଣିଛନ୍ତି, ସେ ଟିକେ ବିଜି ଲୋକ। ସୋ ଯିବା, କେଉଁଠିକି ଯିବା, କାହା ପାଖକୁ ଯିବା, ସେଇଟା ହିଁ ଏବେ ଆମେ ସେଇ ଲୋକେସନକୁ ଯାଉଛୁ। ତ ଗଲା ପରେ ଆପଣମାନଙ୍କୁ ମିଟ୍ କରିବି କି ମୁଁ କାହାକୁ ମିଟ୍ କରିବାକୁ ଯାଉଛି। ସେ ନେଇକି ଯାଉଛନ୍ତି। ବୁର୍ଖା ପିନ୍ଧିଥିବା ଜଣକ କିଏ? ଇଏ ବାଲି ନୁହଁ, ଏଇ ବାଲି ଯିଏ ବ୍ଲାକ୍ ବାଲି, ବ୍ଲାକ୍ ବାଲି କିଏ ସେ ଜଣକ? ତାଙ୍କ ଘରେ ଆମେ ପହଞ୍ଚିଗଲୁ। ସେ ଦେଖିବା ଭିତରେ କ'ଣ ହେଉଛି। ନାଇଁ ନାଇଁ ନାଇଁ, ବୁର୍ଖା ପିନ୍ଧା ଝିଅ ଏଇ, ୟାଙ୍କୁ ହିଁ ମିଟ୍ କରିବା ପାଇଁ ମୁଁ ଆସିଥିଲି। ତ କେତେ ଖୁସି!
ଘରକୁ ଗଲେ କଥା ହବା।
ହଁ, ଚାଲ। ବଢ଼ିଆ ଦେଖାଯାଉଛି କଟକ ଦହିବରା। ସୁନ୍ଦରୀ, ମୁଁ ଆସିଛି, ଖୁସି ତ?
ବହୁତ।
ବହୁତ ଖୁସି। ଆଉ ଗୋଟେ ଜିନିଷ ମୋର ଯିଏ ମୁଁ ଏଇଟା ମୁଁ ମୋ ଫେସ୍ ଦେଖିକି ଗଲା। ତ ଫାଇନାଲି ମୁଁ ଯାହା କଥା କହୁଥିଲି ଆସିକି ପହଞ୍ଚିଗଲି। ଆଉ ଆଜିର ଡେଟା ବହୁତ ସ୍ପେଶାଲ୍, କାହିଁକିନା ଇଏ ହେଉଛନ୍ତି ମୋର ଲକି ଚାର୍ମ। ତ ମୁଁ ଆଜି ଯେଉଁ ଇନଷ୍ଟାଗ୍ରାମ ଖୋଲୁଛି, ଆମେ ଏଇଠି ମିଶିକି 2 ଜଣ ଖୋଲିବୁ। ଆଉ ଖୋଲି ସାରିଲା ପରେ ତା ଆଇଡ଼ି ଆପଣମାନଙ୍କୁ ଦେଖେଇବୁ ଯେ ଖୋଲିଗଲା ବୋଲି। ଯେହେତୁ କିଛି ଗୋଟେ କାମ କରିବା ପୂର୍ବରୁ ସମସ୍ତେ କ'ଣ ଭଗବାନଙ୍କ ନାଁ ନିଅନ୍ତି କି କୃଷ୍ଣ କି କ'ଣ କି ଗଣେଶ, ଯାହା ବି ହଉ, ଯେହେତୁ ୟାଙ୍କ ନାଁ କୃଷ୍ଣା, ତ ଭାବିଲି ଆଜିର ଡେଟା ମୁଁ ଆସିକି ତାଙ୍କ ସହିତ ସ୍ପେଣ୍ଡ କରିବି ଆଉ ନୂଆ ଆକାଉଣ୍ଟ ଖୋଲିବି। ନୂଆ ଆକାଉଣ୍ଟ ଖୋଲିଲା ପରେ କ'ଣ ହେବ?
ମାନେ ଆପଣମାନେ ଯାହା ଦେଖୁଥିଲେ, ଯେମିତି ପୁରୁଣାରେ ଯେମିତି ମସ୍ତି ମଜା ସୁଟିଂ।
କିନ୍ତୁ ହଁ, 2.5 ଲକ୍ଷ ଥୋଡ଼ି ଏତେ ଜଲ୍ଦି ହେଇପାରିବ।
ହବନି। ଆପଣମାନେ ଚାହିଁଲେ ନିଶ୍ଚୟ ହେଇପାରିବ।
ନିଶ୍ଚୟ ହେଇପାରିବ। ଯେମିତିକି ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ, ଅଗଷ୍ଟ,
ବହୁତ ଅଳ୍ପ ମାସରେ ୟୁଟ୍ୟୁବରେ ବହୁତ ଜଲ୍ଦି ଆମକୁ ସକ୍ସେସ୍ ମିଳିଥିଲା।
ମିଳିଯାଇଛି।
ଆଉ ଆମର ସବସ୍କ୍ରାଇବର ଅଛନ୍ତି 1,50,000। ଆପଣମାନେ ସମସ୍ତେ ଯଦି କରିବେ, ସାଙ୍ଗେ ସାଙ୍ଗେ ହେଇଯିବ।
ସାଙ୍ଗେ ସାଙ୍ଗେ ହେଇଯିବ। ତ ଦେଖିବା କ'ଣ ହେଉଛି। ଆଉ ସ୍ପେଶାଲ ଦହିବରା କଟକ ଆସିଯାଇଛି। ସମସ୍ତେ ଭାବନ୍ତି ଯେ ହଁ, ଦହିବରା ଯେହେତୁ ଏଇଟା ଆଣ୍ଟି ବନେଇଛନ୍ତି, ୟାଙ୍କ ମା ବି ବହୁତ ସୁନ୍ଦର ଦେଖିବା ପାଇଁ, ଆପଣମାନଙ୍କୁ ଦେଖେଇଥିଲି। ତ ନିଜ ହାତରେ ଆଣ୍ଟି ବନେଇଛନ୍ତି, ବେଶୀ ସୁନ୍ଦର ଦେଖାଗଲି। ତ ଆସି ଆମେ ଖାଇଦେବା, ଦେନ୍ ଆଜି ରାତିରେ କ'ଣ କରିବା, ସୋ ଆପଣମାନେ ଦେଖିବେ। ବହୁତ ଟେଷ୍ଟି ହେଇଛି, ଏତେ ଟେଷ୍ଟି ହେଇଛି ଯେ ମୁଁ ସବୁ ଯାକ ଖାଇବାକୁ ଇଚ୍ଛା ହୁଏ, ଏତେ ତ ଖାଇପାରିନି। ଦେଖାଯାଉଛନ୍ତି ସିନା ହୃଷ୍ଟପୃଷ୍ଟ ଚେହେରା ଏତେ ଗୋଟେ, ଯେତେ ଖାଇପାରେନି। ଆଣ୍ଟି, ବହୁତ ହି ବଢ଼ିଆ ହେଇଛି।
ବହୁତ ସୁନ୍ଦର ହେଇଛି। ଆଉ ଟିକେ ଦହି ପକେଇବି, ଟିକେ ପୁଦିନା।
ମୁଁ ନେଇଯିବି।
ହଁ।
ତ ଆଣ୍ଟି ସବୁ ତାଙ୍କର ମାନେ ଏତେ ଟେଷ୍ଟି ଟେଷ୍ଟି ଆଣ୍ଟି ବନଉଛନ୍ତି, ମୋ ମାଆଙ୍କ କଥା ମନେ ପଡ଼ିଯାଉଛି। ଆଉ ମୁଁ ତ ଚା ଲଭର, ଆପଣମାନେ ଜାଣିଛନ୍ତି, ତ ଧୀରେ ଧୀରେ ଚାହା ଛାଡ଼ିଦେଲିଣି, କିନ୍ତୁ ପିଉଛି। ବହୁତ ଖାଇଲିଣି ମୁଁ।
ଜମା ଖାଉନାହାନ୍ତି।
ଆରେ, କମ୍ କମ୍।
ଖାଲି ଡାଏଟ୍ ବୋଲି ମୁଁ ଏଇଟା ଖାଇବିନି, ମୁଁ ସେଇଟା ଖାଇବିନି, ମୁଁ କମ୍ ଖାଏ।
ଆପଣ ନିଜେ ଦେଖନ୍ତୁ, ବହୁତ ଦିନ ହେଲା ଏକ୍ସରସାଇଜ ମୁଁ ଛାଡ଼ି ସାରିଲିଣି, କାହିଁକିନା ସୁଟିଂ ସେଡ୍ୟୁଲ୍ ଯେମିତି, ତ ସେଥିପାଇଁ ଆପଣମାନଙ୍କ କଥା ରଖିକି ହିଁ ମୁଁ ପତଲା ହେଉଛି।
ଫାଇନାଲି ଛାଡ଼ିବାକୁ ତ ଜମା ଇଚ୍ଛା ନାହିଁ।
ବଟ୍ ଯିବାକୁ ପଡ଼ିବ, ଯିବାକୁ ପଡ଼ିବ, କାହିଁକିନା କାମ ଅଛି।
ପଳଉଛନ୍ତି।
ତ ମୁଁ ଏବେ ଯାଉଛି। ଆମେ ଆଉ କେବେ ଆସିବୁ, ଭାଇଙ୍କର ମୋର ଆସିବୁ। ଆଉ ବହୁତ ଖାଇଦେଲି, ପୁରା ପେଟ ଭର୍ତ୍ତି ହେଇଗଲା।
ବହୁତ ବଢ଼ିଆ, ମୋ ପାଇଁ ସବୁ ଜିନିଷ ନେଇକି ଆସିଥିଲେ ନାନୀ, ମୋତେ ବହୁତ ଖୁସି ଲାଗିଲା।
କିଛି ବି ନେଇକି ଆସିନି। ତ ମୁଁ ଯାଉଛି ଆଉ ଗଡ୍ ବ୍ଲେସ୍ you. ଯାଉଛି ଆଉ ସହିତ ଫାଇନାଲି ମିଟ୍ ସରିଗଲା। ଏଇ ମାନେ ଏଇଟା ହିଁ ଥିଲା ଆପଣମାନଙ୍କ ପାଇଁ ସରପ୍ରାଇଜ୍। ଆଉ କ୍ରିଷ୍ଣାର ବଣ୍ଡିଙ୍ଗ, ମୋର ବଣ୍ଡିଙ୍ଗ, ସେଇଟା ଆପଣମାନେ ଡେଫିନେଟଲି ଜାଣି ସାରିଥିବେ। ସୋ ସେ ମୋ ପାଇଁ କ'ଣ, ମୁଁ ସେଇଟା ଏକ୍ସପ୍ଲେନ୍ କରିପାରିବିନି। ଭଉଣୀଠି ବି ଅଧିକା ବହୁତ ଭଲ ପାଏ ମୁଁ ତାକୁ, ଏତେ ଭଲ ପାଏ। ଆଉ ସେ ବି ମୋର ଗୋଟେ ବିଗ୍ ସପୋର୍ଟର। ତ ଆଜି ଗୋଟେ ମୁଁ ନ୍ୟୁଲି ଗୋଟେ ଜିନିଷ ଷ୍ଟାର୍ଟ କଲି, ତା ହାତରୁ ହିଁ ଷ୍ଟାର୍ଟ କଲି। ସୋ ସେଲିବ୍ରେସନ୍ ବି କରିନଥିଲି, କିଛି କରିନଥିଲି। ଆଉ ଭଲ ଲାଗେ ମୋତେ ଏମିତି ଛୋଟ ଛୋଟ ଜିନିଷ ଖୁସି ଆଣିଦିଏ ମୋତେ। ତ ତା ପାଖରୁ ମିଟ୍ କରିକି ପଳେଇ ଆସିଲି। ମୋର ଆଜି ଡେଟା ବହୁତ ଭଲ ଭାବରେ ଗଲା। ଡେଟା ତ କହିବିନି, ହାଫ୍ ଡେ, ମାନେ ହାଫ୍ ଡେରୁ ମୁଁ ହାଫ୍ ଡେ ସେଲିବ୍ରେସନ୍ କଲି। ତ ଆଜିର ବ୍ଲଗ୍ସଟି ଆପଣମାନଙ୍କୁ ଡେଫିନେଟଲି ହାର୍ଟକୁ ଛୁଇଁଥିବ, ବହୁତ ହି ପସନ୍ଦ ଆସିଥିବ। ସୋ ଯେଉଁମାନେ ମୋ ଚ୍ୟାନେଲରେ ଯାଇ ନୂଆ ଆସିଛନ୍ତି, ଜମା ବି ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ଆପଣଙ୍କ ସପୋର୍ଟ ଦରକାର। ଆପଣମାନଙ୍କୁ ମୁଁ ୟୁଟ୍ୟୁବ୍ ପାଇଁ ଯେତିକି କହୁଛି, ଇନଷ୍ଟାଗ୍ରାମ ବି I M Ranjita ପାଣିଗ୍ରାହୀକୁ ସେତିକି ଭଲ ପାଇବା ଦିଅନ୍ତୁ, ତାକୁ ବହୁତ ଆଗକୁ ନିଅନ୍ତୁ। ଯେମିତି ବହୁତ ଜଲ୍ଦି ଆପଣମାନେ ଗୋଟେ 255Kରେ ପହଞ୍ଚେଇଥିଲେ, ମୁଁ ଆଶା କରିବି ସେମିତି ଆପଣମାନଙ୍କର ଭଲ ପାଇବା, ମୋ ପ୍ରତି ସପୋର୍ଟ ରହିବ। ସୋ ଏଇଠି ମୁଁ ବ୍ଲଗ୍ଟିକୁ